ଶୁଭ ସକାଳ, ମୁଁ ବିଭୂତି ଆପଣମାନଙ୍କୁ ଓଡ଼ିଶା ଚଏସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 27 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। କପା ଚାଷ କରି ଚାଷୀ ଏବେ ହରଡ଼ଘଣାରେ। ଅମଳ କପାକୁ ଚାଷୀ ମଣ୍ଡିରେ ବିକ୍ରି କରି ଦୁଇ ପଇସା ରୋଜଗାର ଆଶା ରଖିଥିବା ଚାଷୀ ଏବେ ଚିନ୍ତାରେ। ମଣ୍ଡିରେ କପା କୁଇଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ଖୋଲା ବଜାରଠାରୁ କମ୍ ରହିଥିବା ବେଳେ ଚାଷୀମାନେ ଆନ୍ଧ୍ର ବ୍ୟବସାୟୀଙ୍କୁ ବିକ୍ରି କରିଦେଉଛନ୍ତି କପା। ଏଭଳି ସମସ୍ୟା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭ ହେବାକୁ ହାତରେ ଆଉ ମାତ୍ର ଦିନ କେଇଟା ବାକି ଅଛି। ଏହି କିଛି ଦିନ ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟରେ 6 ଦିନ ବ୍ୟାଙ୍କ ଛୁଟି ରହିବ। ବ୍ୟାଙ୍କ କର୍ମଚାରୀଙ୍କ ପାର୍ଟି ଏବେ ବଡ଼ଦିନଠାରୁ ଆରମ୍ଭ ହୋଇଯାଇଛି, ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ। କାରଣ ଆର ମାସରେ ମଧ୍ୟ ପ୍ରଥମ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ଏବେ ଆଉ କରିପାରିବେ ନାହିଁ, 2 ତାରିଖ ପରେ ଖୋଲିବ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏଥିପାଇଁ 10ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ କୁହୁଡ଼ି ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ମୟୂରଭଞ୍ଜ ଓ କୋରାପୁଟ ଜିଲ୍ଲା ଥିବା ସୂଚନା ମିଳିଛି। ଏହିସବୁ ଜିଲ୍ଲାରେ ଅଧିକ କୁହୁଡ଼ି ଦେଖାଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଅଧିଷ୍ଠିତ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ଆସନ୍ତା 31 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ନୂଆବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି କରୋନା କଟକଣା ପାଳନ ନିମନ୍ତେ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 3 ତାରିଖରେ ପୁଣି ଥରେ ମନ୍ଦିର ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 25ତମ ପ୍ରତିଷ୍ଠା ଦିବସ ପାଳନ କରିଛି ବିଜୁ ଜନତା ଦଳ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହିତ ଦଳ କୋଟି କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 25 ବର୍ଷ ଆଗରୁ ବିଜୁବାବୁଙ୍କ ଆଦର୍ଶରେ ଆରମ୍ଭ ହୋଇଥିବା ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିବର୍ତ୍ତନ ହୋଇଛି। 4.5 କୋଟି ଓଡ଼ିଆବାସୀଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନ୍ ଆକ୍ରାନ୍ତଙ୍କ ସହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଦିଲ୍ଲୀ ସରକାର ନେଲେ ବଡ଼ ନିଷ୍ପତ୍ତି। ସଂକ୍ରମଣ କମ୍ ହେବା ପରେ କଟକଣା କୋହଳ କରାଯାଇଥିବା ବେଳେ ଏବେ ପୁଣି ଥରେ କଟକଣା ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ବଢ଼ୁଥିବା ସଂକ୍ରମଣକୁ ଦେଖି ଦିଲ୍ଲୀରେ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, 27 ତାରିଖରୁ ରାଜ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ବହିବା ପରିବର୍ତ୍ତେ ବଙ୍ଗୋପସାଗରରୁ ଶୁଷ୍କ ଓ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବିତ ହେବ, ଯାହାଦ୍ୱାରା ରାଜ୍ୟର କିଛି କିଛି ସ୍ଥାନରେ 27ରୁ 29 ତାରିଖ ଯାଏଁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 28 ତାରିଖରେ 12ଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ 29 ତାରିଖରେ 8ଟି ଜିଲ୍ଲାରେ ସାମାନ୍ୟ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 27ରୁ 29 ତାରିଖ ବର୍ଷା ହେବ, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟି ବିଜେପି ଚିଠି ଲେଖିଛି। ମହିଳା ସୁରକ୍ଷା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ଚିଠି ଅଭିଯାନ। ଆପଣମାନଙ୍କ ଶାସନରେ ମହିଳା ବିପଦରେ ପ୍ରସଙ୍ଗ ନେଇ ବିଜେପି 8567 ଡାକଘରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 144 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,43,926ରେ ପହଞ୍ଚିଲା ସୁସ୍ଥ ସଂଖ୍ୟା ରାଜ୍ୟରେ। ପରବର୍ତ୍ତୀ ଖବର, ଆଧାର କାର୍ଡ଼ଧାରୀଙ୍କ ପାଇଁ ଭଲ ଖବର। UIDAI ଦେଶରେ 166ଟି ନୂଆ ଆଧାର ସେଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି ନେଇଛି। ଆଧାର ଏନରୋଲମେଣ୍ଟ ଏବଂ ଅପଡେଟ୍ ସେଣ୍ଟର ଖୋଲିବାର ଯୋଜନା ଚାଲିଛି। କମ୍ପାନୀର କହିବା ଅନୁଯାୟୀ 166ଟି ଆଧାର ସେବା କେନ୍ଦ୍ରରୁ 55 ଏବେ ପାରିତ ହୋଇଛି। ଏହା ବ୍ୟତୀତ ବ୍ୟାଙ୍କ, ଡାକଘର ତଥା ରାଜ୍ୟ ସରକାରଙ୍କ ଦ୍ୱାରା 92,000 ଆଧାର ନାମାଙ୍କନ କେନ୍ଦ୍ର ସଞ୍ଚାଳିତ ହୋଇଛି। ଡିପାର୍ଟମେଣ୍ଟର କହିବା ଅନୁଯାୟୀ 122 ସହରରେ 166ଟି ଆଧାର ଏନରୋଲମେଣ୍ଟ ଅପଡେଟ୍ ସେଣ୍ଟର ଖୋଲାଯିବ।
ଯାହାଫଳରେ ପରବର୍ତ୍ତୀ ସମୟରେ ଆଧାର କେନ୍ଦ୍ର ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସହିତ 70 ଲକ୍ଷ ପାଖାପାଖି ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରିବ ବୋଲି ଆଧାର UIDAI କହିଛି। ପରବର୍ତ୍ତୀ ଖବର, ପୁଣି ଜୀବନ ନେଲା ମଞ୍ଜାସୂତା। ମଞ୍ଜାସୂତା ବା ଗୁଡ଼ି ସୂତାରେ କଟି ଯୁବକ ମୃତ। ଏପରି ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ପୀରବଜାର ଅଞ୍ଚଳରେ। ମୃତ ଯୁବକ ହେଲେ ଜୟନ୍ତ ସାମଲ ଓ ତାଙ୍କ ଘର ସ୍ଥାନୀୟ ଭୈରପୁରଠାରେ। ତେବେ ସୂଚନା ଅନୁସାରେ, ରବିବାର ଅପରାହ୍ନ 4ଟା ବେଳେ ଜୟନ୍ତ ନିଜ ବାଇକ୍ ଯୋଗେ ତାଙ୍କ ସ୍ତ୍ରୀଙ୍କ ସହିତ ଶ୍ୱଶୁର ଘର ଯାଉଥିଲେ। ହେଲେ ପୀରବଜାରଠାରେ ଗୁଡ଼ି ଉଡ଼ାଇବା ପାଇଁ ବ୍ୟବହାର କରାଯାଇଥିବା ବେଆଇନ ମଞ୍ଜାସୂତା ତାଙ୍କ ବେକରେ ଗୁଡ଼ାଇ ହୋଇଯାଇଥିଲା। ସୂତାଟି ଅତି ଶକ୍ତ ଥିବାରୁ ସେଥିରେ ତାଙ୍କ ବେକ କଟିଯାଇଥିଲା। ତାଙ୍କର ଯାହାକି କାଲି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ସଂକ୍ରମଣକୁ ରୋକିବା ପାଇଁ କର୍ଣ୍ଣାଟକରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଆସନ୍ତା 28 ତାରିଖରୁ ନାଇଟ୍ କର୍ଫ୍ୟୁ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ 8 ଦିନ ପାଇଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସର କାଉଣ୍ଟର ପରେ ବ୍ୟାକଫୁଟରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତିନି କୃଷି ଆଇନ ପୁଣି ଥରେ ଆସିବ ବୋଲି ସେ କହିନାହାନ୍ତି। କଂଗ୍ରେସ ଏହାକୁ ନେଇ ଲୋକଙ୍କୁ ଭ୍ରମରେ ପକାଉଛି ବୋଲି କୃଷିମନ୍ତ୍ରୀ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 4 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଭୟ ବଢ଼ିଛି। ବିଶେଷ କରି ଏପର୍ଯ୍ୟନ୍ତ 5 ଜଣ ନାଇଜେରିଆ ଫେରନ୍ତା ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ହେଲେ ଆଶ୍ୱସ୍ତିକର କଥା ହେଉଛି, ସେମାନଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କର RT-PCR report negative ଆସିଛି। ସେହିପରି ସାରା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 400 ପାର କରିଥିଲେ ବି ସେମାନଙ୍କ ମଧ୍ୟରୁ 130 ଜଣ ସୁସ୍ଥ ହୋଇସାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା ଜାନୁଆରୀ 5 ତାରିଖରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଆସେସମେଣ୍ଟ ପରୀକ୍ଷା ହେବ। ଯଦି ମାର୍ଚ୍ଚରେ ବାର୍ଷିକ ପରୀକ୍ଷା ନ ହୁଏ, ଏହି ଆସେସମେଣ୍ଟ ମାର୍କ ଆଧାରରେ ମାର୍କ ଦିଆଯିବ। କୋଭିଡ଼ ନିୟମ ମାନି ପରୀକ୍ଷା କରାଯିବ। ଯେଉଁ ପର୍ଯ୍ୟନ୍ତ କ୍ଲାସ୍ ପଢ଼ାଯାଇଛି, ସେତିକି ଯାଏଁ ପରୀକ୍ଷା ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ରାଜ୍ୟରେ ସ୍କୁଲଗୁଡ଼ିକ ପାଇଁ ଆଲର୍ଟ ଜାରି ରହିଛି, ସର୍ଭେଲାନ୍ସ ଚାଲିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଥିସହିତ ATM card use କରୁଥିବା ବା ଡେବିଟ୍ କାର୍ଡ଼ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ପୁଣି ବ୍ୟାଙ୍କର ଖାତାଧାରୀଙ୍କ ଠାରୁ ଅଧିକ ଚାର୍ଜ ଆଦାୟ କରିବ ବ୍ୟାଙ୍କ। ଜାନୁଆରୀ 1 ଠାରୁ ATMରୁ ଟଙ୍କା ଉଠାଣ ଓ ଜମା ଉପରେ ବ୍ୟାଙ୍କମାନେ ଅଧିକ ଚାର୍ଜ ଆଦାୟ କରିବାକୁ ଯାଉଛନ୍ତି। ଆପଣମାନଙ୍କୁ ମିଳୁଥିବା ମାଗଣା ଟ୍ରାଞ୍ଜାକ୍ସନ୍ ପରେ ଆପଣ ଯଦି ଅଧିକ ଥର ଟଙ୍କା ଉଠାଣ ବା ଜମା କରୁଛନ୍ତି, ତେବେ ଆପଣଙ୍କୁ ପୂର୍ବ ନିର୍ଦ୍ଧାରିତ ଦର ଠାରୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଜାନୁଆରୀ 1 ଠାରୁ ଆପଣମାନଙ୍କ ମାଗଣା ଟ୍ରାଞ୍ଜାକ୍ସନ୍ ପରେ ଯଦି ଆପଣ ଅଧିକ ଥର ATMରୁ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ ପ୍ରତି ଥର ପାଇଁ 20 ଟଙ୍କା ବଦଳରେ 21 ଟଙ୍କା ଦେବାକୁ ପଡ଼ିବ। ତେବେ ବ୍ୟାଙ୍କମାନେ ATM ଧାରୀଙ୍କୁ ମାସିକ 5 ଥର ମାଗଣା କାରବାର ସୁଯୋଗ ଦେଇଛନ୍ତି। ଏହାପରେ ଆପଣଙ୍କୁ ଚାର୍ଜ ଲାଗିବ 21 ଟଙ୍କା ବୋଲି ସୂଚନା ଆସିଛି। ଏଥିସହିତ ଯେଉଁମାନଙ୍କ ବ୍ୟାଙ୍କରେ ଖାତା ଅଛି, ସେମାନେ ଯେଉଁମାନେ ଆଧାର ଲିଙ୍କ ଆପଣମାନେ କରିନାହାନ୍ତି ବା ଆପଣଙ୍କର ଆଧାର ସହିତ ପାନ୍ କାର୍ଡ଼କୁ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରାନ୍ତୁ, ନଚେତ୍ ଆପଣଙ୍କୁ ସମସ୍ତ ସେବା ପାଇପାରିବେ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ରାତିରେ ଦେଶକୁ ସମ୍ବୋଧିତ କରି 15ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ କରୋନା ଟିକା ଦିଆଯିବ ବୋଲି ଦେଶକୁ ଘୋଷଣା କରିଛନ୍ତି। କିନ୍ତୁ All India Institute of Medical Science AIIMS ବରିଷ୍ଠ ମହାମାରୀ ବିଶେଷଜ୍ଞ ଡକ୍ଟର ସଞ୍ଜୟ କେ ରାଉତ ଟ୍ୱିଟ୍ ଯୋଗେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବୈଜ୍ଞାନିକ ଏବଂ ଏ କୌଣସି ଅତିରିକ୍ତ ଲାଭ ଆଣିବ ନାହିଁ ବୋଲି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଘର ପିଛା ମିଳିବ 5000 ଟଙ୍କା। ଯେଉଁ ସବୁ ଲୋକମାନଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିନାହିଁ, ସେମାନଙ୍କୁ 5000 ଟଙ୍କା ମିଳିବ। ତେବେ ଯେଉଁମାନଙ୍କ ଆବାସ ଯୋଜନାରେ ଘର ଲିଷ୍ଟ ଥାଇକି ମଧ୍ୟ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ସେମାନଙ୍କୁ ଘର ପାଇଁକା 5000 ଟଙ୍କା ମିଳିବ। ସେହିପରି ଯେଉଁମାନେ ବିଜୁ ପକ୍କା ଘର ଯୋଜନାରେ ମଧ୍ୟ ସାମିଲ ହୋଇଛନ୍ତି, ଘର ପାଇଛନ୍ତି, ସେମାନଙ୍କୁ 3000 ଟଙ୍କା ଘର ମରାମତି ପାଇଁ ଟଙ୍କା ମିଳିବ। ତେବେ ଏହି ଟଙ୍କା ଆପଣମାନଙ୍କୁ ପଞ୍ଚାୟତ ଅଫିସରେ ବା ଆପଣଙ୍କୁ ବ୍ଲକ ସ୍ତର ଅଧିକାରୀ ଆସିକି ଆପଣଙ୍କ ଘରେ ଆସିକି ଟଙ୍କା ଦେବେ ବା ଆପଣଙ୍କ ପଞ୍ଚାୟତ ଅଫିସରେ ବଣ୍ଟା ହେବ। ତେବେ ଏହିପରି ଟଙ୍କା ଏବେ ଖୁବ୍ ଶୀଘ୍ର ସହାୟତା ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଘର ପିଛା ମିଳିବ 5000 ଟଙ୍କା। ଯେଉଁମାନଙ୍କ ଘର ଲିଷ୍ଟରେ ନାଁ ନାହିଁ, ସେମାନଙ୍କୁ 5000 ଟଙ୍କା ମିଳିବ। ତେବେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଘର ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ବାତ୍ୟା କ୍ଷୟକ୍ଷତି ଟଙ୍କା। ତେବେ 4500 ଟଙ୍କାରୁ ନେଇକି 8000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ମିଳିବ ଏକର ପିଛା। ତେବେ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲୁ କି କ୍ଷୟକ୍ଷତି ବାବଦ ଟଙ୍କା ମିଳିବ, ସେଥିପାଇଁ ଏକ ଫର୍ମ ମଧ୍ୟ ଭରିବା ପାଇଁ ପଡ଼ିବ। ତେବେ ଯେଉଁମାନେ ମଧ୍ୟ ଦେଖିଥିଲେ, ସେ ଫର୍ମ ମଧ୍ୟ ଭରିଥିଲେ। ବର୍ତ୍ତମାନ ସେମାନଙ୍କ ପାଇଁ ଖୁସି ଖବର, ସେମାନଙ୍କୁ ସହାୟତା ଟଙ୍କା ମିଳିବ। ତେବେ ଏହାରି ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ ଫର୍ମ ଭରିନାହାନ୍ତି, ସେମାନେ ତୁରନ୍ତ ଭରି ନିଅନ୍ତୁ। ସେଥିପାଇଁ ଆପଣମାନଙ୍କୁ କ୍ଷୟକ୍ଷତି ଫର୍ମ ଆପଣଙ୍କ ଜନସେବା କେନ୍ଦ୍ରରେ ମିଳିଯିବ। ସେହିପରି ଯେଉଁ ବିଲ ଆପଣଙ୍କ ବା ଧାନ ବିଲ ବା ପରିବା ବିଲ କ୍ଷତି ହୋଇଛି, ସେଇ ଜମିର ଆପଣଙ୍କ ପଟ୍ଟା ଜେରକ୍ସ, ସେହିପରି ଆପଣଙ୍କ ଆଧାର, ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ, ଏଇ ଚାରୋଟି ଡକୁମେଣ୍ଟକୁ ଆପଣମାନେ RI ଅଫିସରେ ନେଇକି ତୁରନ୍ତ ଜମା କରନ୍ତୁ। ଆଉ କ୍ଷୟକ୍ଷତି ଫର୍ମ ଆପଣଙ୍କୁ ଭରିକିରି ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ। ତ ସଠିକ୍ ସଠିକ୍ ଭାବେ ଆପଣମାନେ ଆକାଉଣ୍ଟ ନମ୍ବର, IFSC code, ନାଁ ଆପଣଙ୍କ ସଠିକ୍ ଭାବେ ଭରିକି ଦିଅନ୍ତୁ, ନଚେତ ଆପଣଙ୍କୁ ଟଙ୍କା ମିଳିବା ପାଇଁ ଅସୁବିଧା ହେଇପାରେ। ତେଣୁକରି ତୁରନ୍ତ ଯେଉଁମାନେ ଭରିନାହାନ୍ତି, ସେମାନେ ତୁରନ୍ତ ଭରି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦଶମ କିସ୍ତି ପାଇଁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଖୁସି ଖବର। ସରକାର କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ପ୍ରଦାନ କରିବା ପାଇଁ ତାରିଖ ଘୋଷଣା କରିଛନ୍ତି। ଆଜିଠାରୁ ଠିକ୍ 4 ଦିନ, ଅର୍ଥାତ୍ ଜାନୁଆରୀ 1 ତାରିଖ 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି PM କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଜାରି କରିବେ। ଏଥିସହିତ କିଛି ଚାଷୀଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ 4000 ଟଙ୍କା। ଯେଉଁ କୃଷକମାନଙ୍କ ଖାତାକୁ ନବମ କିସ୍ତିର ଟଙ୍କା ଆସିନି, ସେମାନଙ୍କ ଖାତାରେ ଏକାବେଳକେ ଦୁଇଟି କିସ୍ତିର ଟଙ୍କା ଡିପୋଜିଟ୍ ହେବ, ଅର୍ଥାତ୍ ସେମାନଙ୍କ ଖାତାକୁ ଏକାବେଳକେ 4000 ଟଙ୍କା ଟ୍ରାନ୍ସଫର୍ କରାଯିବ। ତେବେ ଏହି ସୁବିଧା କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ 30 ସେପ୍ଟେମ୍ବର ପୂର୍ବରୁ ପଞ୍ଜୀକରଣ କରିଛନ୍ତି। ତେବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, 1 ତାରିଖରେ ମିଳିବ କିଷାନ ଟଙ୍କା। ସେହିପରି ଯେଉଁମାନଙ୍କର ପୂର୍ବରୁ ଟଙ୍କା ବାକି ଥିଲା, ସେମାନଙ୍କୁ ମଧ୍ୟ ମିଳିବ। ସେହିପରି ଯେଉଁମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରିଦିଅନ୍ତୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।